ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମ ତିଥି ଅଗଷ୍ଟ 25 ତାରିଖରେ ଆଦିମ ଗୁରୁକୁଳ ଆଶ୍ରମ କୁନ୍ଦୁଲି କୋରାପୁଟଠାରେ ସମ୍ମାନନୀୟ ସନାତନ ଧର୍ମ ଏବଂ ପ୍ରେମୀ ମହାନୁଭବ ପ୍ରିୟ ଗୁରୁକୁଳଠାରେ ନୂତନ ବ୍ରହ୍ମଚାରୀମାନଙ୍କର ଉପନୟନ ସଂସ୍କାର ସମାରୋହ ଅନୁଷ୍ଠିତ ହୋଇଛି। ଏଭଳି ଏକ ସୁନ୍ଦର ସଂସ୍କାରିତ କାର୍ଯ୍ୟକ୍ରମ କରିଥିବା ସେହି ବ୍ୟକ୍ତିତ୍ୱମାନଙ୍କୁ ବ୍ରତ ଉପନୟନ ସଂସ୍କାର କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆଦିମ ଗୁରୁକୁଳ ଆଶ୍ରମ କୁନ୍ଦୁଲି ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଶୁଭେଚ୍ଛା। ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶ୍ରୀଯୁକ୍ତ ପୁରୁଷୋତ୍ତମ ମହନ୍ତ, ଶ୍ରୀଯୁକ୍ତ ସଞ୍ଜୟ ଗୁପ୍ତା, ଶ୍ରୀଯୁକ୍ତ ସତ୍ୟଦେବ ଆର୍ଯ୍ୟ, ଆଚାର୍ଯ୍ୟ ମନୁଦେବ ବାଗ୍ନୀ, ଆଚାର୍ଯ୍ୟ ବିନୟ କୁମାର ବୈଦିକ, ଡକ୍ଟର ସୁରେନ୍ଦ୍ର କହଁର, ଡକ୍ଟର ଜଳେନ୍ଦ୍ର ତ୍ରିପାଠୀଙ୍କ ସହିତ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ।